Welcome. ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ତଥା
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଯେବେଠାରୁ ବିଜୁ ଜନତା ଦଳ ଏଠି ବରୀରେ ନିର୍ବାଚନ ଲଢ଼ିଛି, ବରୀବାସୀ ସର୍ବଦା ନବୀନ ବାବୁଙ୍କୁ ଆଶୀର୍ବାଦ କରି ଆସିଛନ୍ତି, ବିଜୁ ଜନତା ଦଳକୁ ଆଶୀର୍ବାଦ କରି ଆସିଛନ୍ତି। ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତି 2024 ନିର୍ବାଚନରେ ସବୁଠୁ ହାଏଷ୍ଟ ଭୋଟ ବରୀବାସୀ ସମଗ୍ର ଓଡ଼ିଶାରେ ଦେଇଛନ୍ତି। ଆଜି ମଧ୍ୟ ଏ ଜନସମ୍ପର୍କ ପଦଯାତ୍ରାରେ ମୋତେ ଲାଗୁଛି ସବୁଠୁ ଅଧିକ ସଂଖ୍ୟାର ଲୋକ ଆଜି ପଦଯାତ୍ରାରେ ସାମିଲ ହୋଇଛନ୍ତି। ତ ନିଶ୍ଚିତ ଭାବରେ ବରୀବାସୀଙ୍କ ପାଖରେ ଚିରଋଣୀ ସେମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିଛନ୍ତି, ମୋତେ ମଧ୍ୟ ଆଶୀର୍ବାଦ କରିଥିବାରୁ। ଆପଣମାନେ ସେଟା ସମସ୍ତେ ଜାଣିଛନ୍ତି, ଯିଏ ରାଜନୀତି ଆରମ୍ଭ ଦିନରୁ 7-8 ଥର ଦଳ ଚେଞ୍ଜ କରି ଯାହା ସାଙ୍ଗରେ ରହିବ ତାକୁ ଟେକିବ, ଜଗନ୍ନାଥ ବଳଭଦ୍ର କହିବ, ତା ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ଛି ଛାକର କହିବ, ସେ ଲୋକକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ବରୀବାସୀ ମଧ୍ୟ ସମସ୍ତେ ତାକୁ ଜାଣିଛନ୍ତି। ଆଗାମୀ ଦିନରେ ନିଶ୍ଚିତ ଭାବରେ ତାର ଜବାବ ବରୀବାସୀ ଦେବେ।
ମୁଁ ଆଜି ଅଭିଭୂତ ଏ ବରୀ ମାଟିରେ ଯେଉଁଭଳି ଭାବରେ ହଜାର ହଜାର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ ମା ମାନେ ସାମିଲ ହେଇଛନ୍ତି ପଦଯାତ୍ରାରେ, ଇଏ ଅଦ୍ଭୁତପୂର୍ବ। ନବୀନ ବାବୁଙ୍କର ବିକାଶର ଯୋଉ ଯାତ୍ରା ଦୀର୍ଘ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ରାଜ୍ୟରେ ଚାଲିଥିଲା, ଆଜି ସେଇ ବିକାଶର ଯାତ୍ରା ସହିତ ବରୀବାସୀ କେବଳ ସାମିଲ ହେଇନାହାନ୍ତି। ଇଏ ହେଲା ଏକ ସଂଗ୍ରାମୀ ମାଟି। ଏଠି ବ୍ରିଟିଶ ବିରୁଦ୍ଧରେ ସଂଗ୍ରାମ ହେଇଥିଲା ଏବଂ ଏଠି ଜନସାଧାରଣ ସଂକଳ୍ପ ନେଇଛନ୍ତି, ଆମେ ବିଜୁ ବାବୁଙ୍କର ସେଇ ଅଧୁରା ସ୍ୱପ୍ନ ସହିତ ସାମିଲ ହେଇକି ରହିବୁ ଏବଂ ନବୀନ ବାବୁଙ୍କର ଯୋଉ ବିକାଶର ରଥ, ସେ ରଥ ସହିତ ସାମିଲ ହେଇକି ରହିବୁ। ଏବଂ ତାଙ୍କର ପ୍ରିୟ ନେତା ଯିଏ 17 ବର୍ଷ ଧରି ସଂଘର୍ଷ କରିଥିଲେ ବିଧାନସଭା ପାଇଁ, ଆଜି ବିଶ୍ୱ ମଲ୍ଲିକଙ୍କ ନେତୃତ୍ୱରେ ଏଭଳି ଏକ ଜନସମ୍ପର୍କ ପଦଯାତ୍ରା ଯେଉଁଭଳି ଭାବରେ ହେଇଛି, ଆମେ ସମସ୍ତେ ଅଭିଭୂତ ଯେ ଜନସାଧାରଣଙ୍କର ଏତେ ସ୍ୱତଃସ୍ଫୂର୍ତ୍ତ ସମର୍ଥନ, ଆଶୀର୍ବାଦ ତାଙ୍କ ସହିତ ରହିଛି। ବରୀ ଏକ ଅଣକଂଗ୍ରେସର ଦୁର୍ଗ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ଯୋଉ ସ୍ୱପ୍ନ ଥିଲା, ଅର୍ଦ୍ଧପତିତ ଓଡ଼ିଆ ଜାତିକି ଉଠେଇବି ଏବଂ ଭାରତ ବର୍ଷର ଗୋଟିଏ ସମୃଦ୍ଧ ରାଜ୍ୟ କରିବି, ସେ ସ୍ୱପ୍ନକୁ ସାକାର କରିବା ପାଇଁ ନବୀନ ବାବୁଙ୍କ ନେତୃତ୍ୱରେ ପାଞ୍ଚ ପାଞ୍ଚ ଥର ବରୀବାସୀ ନବୀନ ବାବୁଙ୍କ ସହିତ ଛିଡ଼ା ହେଇଛନ୍ତି। ଆଜି ମଧ୍ୟ ବରୀର ଯିଏ ଲୋକପ୍ରିୟ ବିଧାୟକ ବିଶ୍ୱ ମଲ୍ଲିକଙ୍କୁ 52,000 ଭୋଟରେ ନିର୍ବାଚିତ କରି ଓଡ଼ିଶା ବିଧାନସଭାକୁ ଯୋଉ ପଠେଇକିରି ଯୋଉ ଗୌରବର ଅଧିକାରୀ ହେଇଛନ୍ତି, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ତାଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବରୀବାସୀଙ୍କୁ ମୋର ଧନ୍ୟବାଦ ଏବଂ କୃତଜ୍ଞତା। ଏଭଳି ଏକ ସମୟରେ ବିଜୁ ଜନତା ଦଳ ସହିତ, ନବୀନ ବାବୁଙ୍କ ସହିତ ଦୃଢ ଭାବରେ ଛିଡା ହେଇଛନ୍ତି ଏବଂ ବରୀର ବିକାଶର ସ୍ୱପ୍ନ ଦେଖିଛନ୍ତି।
ଆମେ ବିଜୁ ଜନତା ଦଳ ତରଫରୁ ସାରା ଓଡ଼ିଶାରେ ସବୁ ଜାଗାରେ ପଦଯାତ୍ରା ହେଉଛି। ଆଜି ବରୀରେ ପଦଯାତ୍ରା ଅନୁଷ୍ଠିତ ହୋଇଛି। ହଜାର ହଜାର ମା, ଭଉଣୀ, ଯୁବକ, ଶ୍ରମିକ ସମସ୍ତେ ସାମିଲ ହେଇଛନ୍ତି। ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଭରସା କରି ବିଜୁ ଜନତା ଦଳ ତାର ସଂଗଠନ ଆହୁରି ଦୃଢ଼ତର କରୁଛି। ଆମେ ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କୁ ଯାହା ଯାହା ବିଜୁ ଜନତା ଦଳ ସରକାର ହେଇଥିଲା ସେ କଥା ସମସ୍ତ କଥା ବୁଝାଉଛୁ ଏବଂ ସଂଗଠନକୁ। ସେ ବିଜେପିରେ ଥିଲେ, ଆସିଲେ, ବିଜେଡିରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଭୋଗ କଲେ। ଆଉ ଯେତେବେଳେ ସୁବିଧା ସୁଯୋଗ ନ ପାଉଛନ୍ତି, ଦଳ ଛାଡ଼ି ପଳଉଛନ୍ତି।